ବନ୍ଧୁମାନେ, ଏହିପରି ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଏହି ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ବନେଇଛି। ଯଦି ଭିଡ଼ିଓଟିରେ କେଉଁଠାରେ ବି ଯଦି କିଛି ଉଚ୍ଚାରଣରେ ମୁଁ ଭୁଲ କରିଦେଇଥିବି, ତେବେ ମାଫ କରିଦେବେ।
ଆଜି ଆମେ ଦେଖିବା ଆନିସିଏଣ୍ଟ ହିଷ୍ଟ୍ରି ଓଡ଼ିଶା ରାଜ୍ୟର। ତେବେ ଆମେ 40 ଗୋଟି କ୍ୱେଶ୍ଚିନ୍କୁ ଡିସ୍କସନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି ପ୍ରି ହିଷ୍ଟୋରିକ ନେମ୍ ଅଫ୍ ଓଡ଼ିଶା। ତ ପ୍ରି ହିଷ୍ଟୋରିକ ନେମ୍ ଅଫ୍ ଓଡ଼ିଶା ହେଉଛି ଉଡ୍ର। ଭଲ ଭାବରେ ମନେ ରଖନ୍ତୁ, ଉଡ୍ର ବା ଓଡ୍ର। ପ୍ରି ହିଷ୍ଟୋରିକ ନେମ୍ ହେଉଛି ଓଡ଼ିଶାର ଉଦ୍ର ବା ଓଡ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Greek historian Pliny mentions Odisha by name. Greek historian ଯିଏକି ପ୍ଲିନି ଥିଲେ, ସେ ଓଡ଼ିଶାକୁ କେଉଁ ନାଁରେ ମେନସନ କରିଥିଲେ? ତ ଏହାର ସଠିକ ଉତ୍ତର ହେଉଛି କଳିଙ୍ଗ। ଭଲ ଭାବରେ ମନେ ରଖନ୍ତୁ, କଳିଙ୍ଗ ନାଁରେ ସେ ମେନସନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, In which part of Mahabharata Kalinga name mention? ତ କଳିଙ୍ଗ ନେମ୍ ମେନସନ ହେଇଛି ମହାଭାରତରେ ବନ ପର୍ବରେ। ଭଲ ଭାବରେ ମନେ ରଖନ୍ତୁ, ବନ ପର୍ବରେ କଳିଙ୍ଗ ନେମ୍ ମେନସନ ହେଇଛି ମହାଭାରତରେ। ତେଣୁ ଭଲ ଭାବରେ ମନେ ରଖନ୍ତୁ। ଆଉ ଥରେ କ୍ୱେଶ୍ଚିନ୍ଟିକୁ ଦେଖିବା। In which part of Mahabharata Kalinga name mention? ତ କଳିଙ୍ଗ ନେମ୍ ମେନସନ ହେଇଛି ମହାଭାରତରେ ବନ ପର୍ବରେ। ଭଲ ଭାବରେ ମନେ ରଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, As earlier time in Mahabharata, capital city of ancient Kalinga was? ତ ଏର୍ଲିୟର ଟାଇମରେ ମହାଭାରତରେ କ୍ୟାପିଟାଲ ସିଟି ଅଫ ଆନିସିଏଣ୍ଟ କଳିଙ୍ଗା ଥିଲା ଦାନ୍ତପୁର। ଭଲ ଭାବରେ ମନେ ରଖନ୍ତୁ, ଦନ୍ତପୁର ଥିଲା ଆନିସିଏଣ୍ଟ କଳିଙ୍ଗାର କ୍ୟାପିଟାଲ ସିଟି। ଦନ୍ତପୁର ଥିଲା କ୍ୟାପିଟାଲ ସିଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Kalinganagar situated on the west of Gomati river mention in? ତ ଗୋମତୀ ରିଭରର ୱେଷ୍ଟରେ ଥିଲା କଳିଙ୍ଗ ନଗର ବା କଳିଙ୍ଗ ଷ୍ଟେଟ। ତ ଏହା କେଉଁଥିରେ ଅଛି? ତ ମେନସନ କରାଯାଇଥିଲା ରାମାୟଣରେ। ଭଲ ଭାବରେ ମନେ ରଖନ୍ତୁ, ରାମାୟଣରେ ମେନସନ ଅଛି, ଗୋମତୀ ରିଭରର ୱେଷ୍ଟରେ ଅଛି କଳିଙ୍ଗ ଷ୍ଟେଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, From which coin we knows that trade and commerce exist in Kalinga ବା ଓଡ଼ିଶା? ତ from which coin we knows that trade and commerce existed in Kalinga? ତ ଏହାର ସଠିକ ଉତ୍ତର ହେଉଛି ଗୁପ୍ତ କଏନ। ଗୁପ୍ତ କଏନ ଦ୍ୱାରା ଆମେ ଜାଣିପାରିଲେ ଯେ ଟ୍ରେଡ ଆଉ କମର୍ସ ଆଗରୁ ହଉଥିଲା କଳିଙ୍ଗ ଷ୍ଟେଟରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, When Kalinga was annexed by Magadha Empire by Ashoka king, capital of Kalinga was? ତ କ୍ୟାପିଟାଲ ଅଫ କଳିଙ୍ଗର ଥିଲା ତୋଷାଳୀ। ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ମଗଧ ଏମ୍ପାୟାର ଆନେକ୍ସ କଲା କଳିଙ୍ଗକୁ, ସେତେବେଳେ କ୍ୟାପିଟାଲ ଥିଲା କଳିଙ୍ଗର ତୋଷାଳୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, The first major historical site of Odisha, Sisupalgarh. The first major historical site of Odisha, Sisupalgarh, was excavated in 1949 by which person? ତ ପର୍ସନ ଥିଲେ ଯିଏକି ଏକ୍ସକେଭେଟେଡ କରିଥିଲେ ଶିଶୁପାଳଗଡ଼କୁ, ସେ ହେଉଛନ୍ତି ବ୍ରଜ ବସିଲାଲ। ଭଲ ଭାବରେ ମନେ ରଖନ୍ତୁ, first major historical site of Odisha, Sisupalgarh, ଯାହାକି ଭୁବନେଶ୍ୱରରେ ଅଛି, ଏକ୍ସକେଭେଟେଡ ହେଇଥିଲା 1949ରେ ବାଇ ବ୍ରଜ ବସିଲାଲ। ବ୍ରଜ ବସିଲାଲଙ୍କ ଦ୍ୱାରା ଶିଶୁପାଳଗଡ଼ ଏକ୍ସକେଭେଟେଡ ହେଇଥିଲା 1949ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which Mathura king declared himself as the lord of Kalinga? କେଉଁ ମାଥୁରା king declared himself as the lord of Kalinga? ତ ଏହାର ସଠିକ ଉତ୍ତର ହେଉଛି ଉମା ଭର୍ମନ। ଭଲ ଭାବରେ ମନେ ରଖନ୍ତୁ, Uma Varman declared himself as lord of the Kalinga. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Nala dynasty ruled which modern district of Odisha? ତ ନଳ ଡାଇନାଷ୍ଟି କେଉଁ ମଡର୍ଣ୍ଣ ଡିଷ୍ଟ୍ରିକ୍ଟକୁ ରୁଲ କରୁଥିଲେ ଓଡ଼ିଶାର? ତ ଏହାର ସଠିକ ଉତ୍ତର ହେଉଛି କଳାହାଣ୍ଡି ଆଣ୍ଡ କୋରାପୁଟ। ଭଲ ଭାବରେ ମନେ ରଖନ୍ତୁ, ନଳ ଡାଇନାଷ୍ଟି କେବଳ ରୁଲ କରୁଥିଲେ ଯାହାକି ମଡର୍ଣ୍ଣ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅଛି କଳାହାଣ୍ଡି, କୋରାପୁଟ। ତ ନଳ ଡାଇନାଷ୍ଟି ରୁଲ କରୁଥିଲେ କଳାହାଣ୍ଡି ଆଉ କୋରାପୁଟକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Who was the founder of Bhaumakara dynasty? ତ ଭୌମକାର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି କେଶମନ କରଦେବ। ତ କେଶମନ କରଦେବ ଥିଲେ ଭୌମକାର ଡାଇନାଷ୍ଟିର ଫାଉଣ୍ଡର। ତ ଭଲ ଭାବରେ ମନେ ରଖନ୍ତୁ, କେଶମାନ କରଦେବ ଥିଲେ ଫାଉଣ୍ଡର ଅଫ ଭୌମକାର ଡାଇନାଷ୍ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Massive excavation Work at Ratnagiri, Odisha done by which archaeologist? ତ ରତ୍ନଗିରିରେ ମ୍ୟାସିଭ ଏକ୍ସକେଭେସନ ୱାର୍କ ହେଇଥିଲା କେଉଁ ପର୍ସନଙ୍କ ଦ୍ୱାରା, ଯିଏକି ଆର୍କିଓଲୋଜିଷ୍ଟ ଥିଲେ? ତାଙ୍କ ନାଁ ହେଉଛି ଦେବଲାଲ ମିତ୍ର। ଭଲ ଭାବରେ ମନେ ରଖନ୍ତୁ, ଦେବଲାଲ ମିତ୍ରଙ୍କ ଦ୍ୱାରା ମ୍ୟାସିଭ ଏକ୍ସକେଭେସନ ହେଇଥିଲା ୱାର୍କ ଆଟ୍ ରତ୍ନଗିରି, ଓଡ଼ିଶା, ଯାହାକି ରତ୍ନଗିରି ଅଛି ଯାଜପୁରରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Hathi Gumpha inscription in Udayagiri, Bhubaneswar gives information about which dynasty? ତ Hathi Gumpha inscription gives information about Chedi dynasty. ଭଲ ଭାବରେ ମନେ ରଖନ୍ତୁ, ଚେଦି ଡାଇନାଷ୍ଟି ବିଷୟରେ ଉଦୟଗିରିରେ ଥିବା ହାତୀଗୁମ୍ଫା ଇନସ୍କ୍ରିପସନ ଇନଫର୍ମେସନ ଦେଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Sailodbhava dynasty territory known as. ତ ଶୈଲୋଦ୍ଭାବା ଡାଇନାଷ୍ଟି ଯାହାକି କଳିଙ୍ଗର ଷ୍ଟେଟରେ ଥିଲା, ତାର ଟେରିଟୋରିର ନାଁ ଥିଲା ପ୍ରଥମେ କାଙ୍ଗୋଡା ମଣ୍ଡଳ, ଯାହାକି ପରବର୍ତ୍ତୀ ସମୟରେ ମିଶି ଯାଇଥିଲା କଳିଙ୍ଗ ଷ୍ଟେଟରେ। କାଙ୍ଗୋଡା ମଣ୍ଡଳ ଥିଲା ଶୈଲୋଦ୍ଭାବା ଡାଇନାଷ୍ଟିର ଟେରିଟୋରି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Bhumkara dynasty in Odisha had commercial relations with. ତ ଭୋମକାର ଡାଇନାଷ୍ଟି ଯାହାକି ଓଡ଼ିଶାରେ ଥିଲା, ତାର କମର୍ସିଆଲ ରିଲେସନ ଥିଲା ସିଲନ, ଯାହାକି ବର୍ତ୍ତମାନ ଶ୍ରୀଲଙ୍କା। ସିଲନ ସହିତ ଭୋମକାର ଡାଇନାଷ୍ଟିର କମର୍ସିଆଲ ରିଲେସନସିପ ଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Megasthenes refers to Gangetic Kalinga region in his work named as. ତ ମେଗାସ୍ଥେନିସ୍ ରେଫର୍ସ କରିଥିଲେ ଗାଙ୍ଗେଟିକ୍ କଳିଙ୍ଗା ରିଜିୟନକୁ in his work named as Indica. ଭଲ ଭାବରେ ମନେ ରଖନ୍ତୁ, ଇଣ୍ଡିକା ବୁକ୍ରେ ମେଗାସ୍ଥେନିସ୍ ରେଫର କରିଥିଲେ ଗାଙ୍ଗେଟିକ୍ କଳିଙ୍ଗା ରିଜିୟନକୁ। ଇଣ୍ଡିକା ଥିଲା ମେଗାସ୍ଥେନିସ୍ଙ୍କର ଗୋଟେ ୱାର୍କ ବା ଲିଟରେଚର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, which Greek geographer refers to several parts of Kalinga such as Palur, Nayangaon, Katikardam, Kanagar? ତ ଏହାର ସଠିକ ଉତ୍ତର ହେଉଛି ପ୍ଟୋଲେମି। ପ୍ଟୋଲେମି ଥିଲେ ଗ୍ରୀକ୍ ଜୋଗ୍ରାଫର, ଯିଏକି ରେଫର କରିଥିଲେ several parts of Kalinga such as Palur, Nayangaon, Katikardam, Kanagar. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Chinese pilgrim Hiuen Tsang mentioned Odra as what in his book Siyu Ki? ତ ସିୟୁ କି ବୁକ୍ ଥିଲା ଚାଇନିଜ ପିଲିଗ୍ରିମ ହୁଏନସାଙ୍ଗଙ୍କର, ସେଥିରେ ସେ ମେନସନ କରିଥିଲେ ଓଡ୍ର ଆଜ୍ ଉଚା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, famous Paleolithic site at Kulina discovered by. ତ ଫେମସ୍ ପାଲିଓଲିଥିକ ସାଇଟ୍ ଯାହାକି ଫାଉଣ୍ଡ କରାଯାଇଥିଲା ବା ଡିସ୍କଭର କରାଯାଇଥିଲା କୁଲିନାରେ କାହା ଦ୍ୱାରା? ତ ଏହାର ସଠିକ ଉତ୍ତର ହେଉଛି ପରମାନନ୍ଦ ଆଚାର୍ଯ୍ୟ, ଯିଏକି ମୟୂରଭଞ୍ଜର ଥିଲେ। ପରମାନନ୍ଦ ଆଚାର୍ଯ୍ୟ ଫେମସ୍ ପାଲିଓଲିଥିକ ସାଇଟ୍କୁ ଫାଇଣ୍ଡ କରିଥିଲେ କୁଲିନାରେ। ଭଲ ଭାବରେ ମନେ ରଖନ୍ତୁ, ଫେମସ୍ ପାଲିଓଲିଥିକ ସାଇଟ୍ ଯାହାକି କୁଲିନାରେ ଡିସ୍କଭର କରାଯାଇଥିଲା ପରମାନନ୍ଦ ଆଚାର୍ଯ୍ୟଙ୍କ ଦ୍ୱାରା, ଯିଏକି ମୟୂରଭଞ୍ଜର ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, the excavation of Manikpatna gave information about what? ତ ଏକ୍ସକେଭେସନ ହେଇଥିଲା ମାଣିକପାଟଣା, ଯାହାକି ଇନଫର୍ମେସନ ଦେଇଥିଲା social, economic life and maritime activities of the people of Odisha. ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ଏକ୍ସକେଭେସନ ହେଇଥିଲା ମାଣିକପାଟଣା, it gives information about social, economic life and maritime activities of the people of Odisha ବିଷୟରେ ଦେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Bikramakhola rock art site is in. ତ ବିକ୍ରମଖୋଲ ରକ୍ ଆର୍ଟ ସାଇଟ୍ ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଭଲ ଭାବରେ ମନେ ରଖନ୍ତୁ, Bikramakhola rock art site is in Jharsuguda district. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Gudahandi rock art site is in. ତ ଗୁଡହାଣ୍ଡି ରକ୍ ଆର୍ଟ ସାଇଟ୍ ଅଛି ଓଡ଼ିଶାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଭଲ ଭାବରେ ମନେ ରଖନ୍ତୁ, Gudahandi rock art site is in Kalahandi district. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Kalinga War was fought on the year. ତ କଳିଙ୍ଗ ୱାର ହେଇଥିଲା 261 ବିସିରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, according to some historians it indicates that Muranda dynasty ruled over Odisha for several years.
From which stone inscription it is said? ତ ଫ୍ରମ୍ which ଇନସ୍କ୍ରିପସନ ଦ୍ୱାରା ଆମେ ଜାଣିପାରୁଛେ ଯେ Muranda dynasty ruled over Odisha for several years? ତ ଏହାର ସଠିକ ଉତ୍ତର ହେଉଛି ଭଦ୍ରକା ଇନସ୍କ୍ରିପସନ, ଯାହାକି ଫାଉଣ୍ଡ ହେଇଥିଲା ଅଫ ମହାରାଜା ଗଣଭଦ୍ରଙ୍କ ଦ୍ୱାରା। ଭଦ୍ରକ ଅଫ ମହାରାଜା ଗଣଭଦ୍ର ଇନସ୍କ୍ରିପସନ ଦ୍ୱାରା ଜଣାଯାଇଥିଲା ଯେ some historian said that Muranda dynasty ruled over Odisha for several years. ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which Maratha ruler extended Kalinga territories from Mahanadi to Krishna river? ତ କେଉଁ ମରାଠା ରୁଲର ଥିଲେ ଯେ କି ଏକ୍ସଟେଣ୍ଡ କରିଥିଲେ କଳିଙ୍ଗା ଟେରିଟୋରିଜକୁ from Mahanadi to Krishna river? ତ ଏହାର ସଠିକ ଉତ୍ତର ହେଉଛି ଶକ୍ତି ବର୍ମନ। ଶକ୍ତି ବର୍ମନ ଯିଏ ଥିଲେ କି ମରାଠା ରୁଲର, ସେ ଏକ୍ସଟେଣ୍ଡ କରିଥିଲେ କଳିଙ୍ଗା ଟେରିଟୋରିଜକୁ from Mahanadi to Krishna river. ଭଲ ଭାବରେ ମନେ ରଖନ୍ତୁ। ଆଉ ଥରେ କ୍ୱେଶ୍ଚିନ୍ଟିକୁ ଦେଖିନେବା। Which Maratha ruler extended Kalinga territories from Mahanadi to Krishna river? ତ ମହାନଦୀରୁ କୃଷ୍ଣା ରିଭର ଯାକେ ଟେରିଟୋରିଜକୁ ଏକ୍ସପାଣ୍ଡ କରିଥିଲେ କଳିଙ୍ଗାର ମରାଠା ରୁଲର ଶକ୍ତି ବର୍ମନ। ଭଲ ଭାବରେ ମନେ ରଖନ୍ତୁ, ଶକ୍ତି ବର୍ମନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, In ancient history of Kalinga ବା Odisha, which dynasty is less known dynasty? ତ ଲେସ୍ ନୋନ୍ ଡାଇନାଷ୍ଟି ହେଉଛି Parvata Bhakaraja. In ancient history of Kalinga, Odisha, which dynasty is less known dynasty? ତ ଆନିସିଏଣ୍ଟ ହିଷ୍ଟ୍ରି ଅଫ କଳିଙ୍ଗାରେ ଲେସ୍ ନୋନ୍ ଡାଇନାଷ୍ଟି ହେଉଛି ପର୍ବାତ ଭକାରଜ। Parvata Bhakaraja dynasty was less known dynasty in ancient Kalinga. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, the last ruler of Megha dynasty. ତ ମେଘ ଡାଇନାଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ମହେନ୍ଦ୍ର ମେଘ। ଭଲ ଭାବରେ ମନେ ରଖନ୍ତୁ, ମହେନ୍ଦ୍ର ମେଘ ହେଉଛନ୍ତି last ruler of Megha dynasty. ଯେତେବେଳେ ପଚାରିବ ଲାଷ୍ଟ ରୁଲର ହେଉଛନ୍ତି ମେଘ ଡାଇନାଷ୍ଟିର କିଏ, ସେତେବେଳେ ଆପଣ ଟିକ୍ କରିବେ ମହେନ୍ଦ୍ର ମେଘ। Mahendra Megha was the last ruler of Megha dynasty. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, the capital of Sarvapuriya dynasty was? ତ ସର୍ବପୁରିଆ ଡାଇନାଷ୍ଟିର କ୍ୟାପିଟାଲ ଥିଲା ଆନିସିଏଣ୍ଟ କଳିଙ୍ଗରେ ସର୍ବପୁରା। ଭଲ ଭାବରେ ମନେ ରଖନ୍ତୁ, ସର୍ବପୁରିଆ ଡାଇନାଷ୍ଟିର କ୍ୟାପିଟାଲ ନେମ୍ ଥିଲା ସର୍ବପୁରା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which Mudgal king known for his three copper plate? ତ ମୁଦଗଲ କିଙ୍ଗ ଯିଏ ଜଣାଥିଲେ ଥ୍ରୀ କପର ପ୍ଲେଟ୍ ପାଇଁ ତାଙ୍କର, ସେ ଥିଲେ କିଙ୍ଗ ଶମ୍ଭୁୟାସ। କିଙ୍ଗ ଶମ୍ଭୁୟାସ ଥିଲେ ଜଣାଥିଲେ ଥ୍ରୀ କପର ପ୍ଲେଟ୍ ପାଇଁ। Mudgal king Shambhuyasa known for his three copper plate. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Who founded the Sailodbhava dynasty? ତ ଶୈଲୋଦ୍ଭବ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ? ତ ଶୈଲୋଦ୍ଭବ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ରଣଭିତ। Ranabhita founded the Sailodbhava dynasty in ancient Kalinga. ଆଉ ସେ ଫାଉଣ୍ଡ କରିଥିଲେ 553 ଏଡିରେ। ଭଲ ଭାବରେ ମନେ ରଖନ୍ତୁ, Ranabhita founded the Sailodbhava dynasty in 553 AD. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Who was the last ruler of Sailodbhava dynasty? ତ ଶୈଲୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ରଣଭିତ ଆଉ ଲାଷ୍ଟ ରୁଲର ହେଉଛନ୍ତି ମଧ୍ୟମ ରାଜା ଥ୍ରୀ। ମଧ୍ୟମ ରାଜା ଥ୍ରୀ ଥିଲେ last ruler of Sailodbhava dynasty. ତ ଶୈଲୋଦ୍ଭବ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ ମଧ୍ୟମ ରାଜା ଥ୍ରୀ। ଭଲ ଭାବରେ ମନେ ରଖନ୍ତୁ, ଶୈଲୋଦ୍ଭବ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ରଣଭିତ ଆଉ ଶୈଲୋଦ୍ଭବ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ ମଧ୍ୟମ ରାଜା ଥ୍ରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, The Parashurameshwara Shiva temple, the Parashurameshwara Shiva temple built by? ଭୁବନେଶ୍ୱରରେ ପରଶୁରାମେଶ୍ୱର ଟେମ୍ପଲକୁ ବିଲ୍ଟ କିଏ କରିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଶୈଲୋଦ୍ଭବ ଡାଇନାଷ୍ଟି ବିଲ୍ଟ କରିଥିଲେ ପରଶୁରାମେଶ୍ୱର ଶିବ ଟେମ୍ପଲ ଆଟ୍ ଭୁବନେଶ୍ୱର। ସେମାନେ ଯେହେତୁ ଶୈବିଜମକୁ ଫଲୋ କରୁଥିଲେ, ତେଣୁ ସେମାନେ ବନେଇଥିଲେ ପରଶୁରାମେଶ୍ୱର ଶିବ ଟେମ୍ପଲ ଭୁବନେଶ୍ୱରରେ। ଭଲ ଭାବରେ ମନେ ରଖନ୍ତୁ, Sailodbhava dynasty built Parashurameshwara Shiva temple at Bhubaneswar. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Who founded the Bhaumakara dynasty? ତ ଭୌମକାର ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ? ଭୌମକାର ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ? ତ ଏହାର ସଠିକ ଉତ୍ତର ହେଉଛି କ୍ଷେମଙ୍କର ଦେବ। Kshemankara Deva founded the Bhaumakara dynasty. ଭଲ ଭାବରେ ମନେ ରଖନ୍ତୁ, Kshemankara Deva founded the Bhaumakara dynasty.
ଭୌମକର ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ କ୍ଷମଙ୍କର ଦେବ। କ୍ଷମଙ୍କର ଦେବ ଫାଉଣ୍ଡେଡ ଦ ଭୌମକର ଡାଇନେଷ୍ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, What was the capital name of Bhaumakara dynasty? ତ ଭୌମକର ଡାଇନେଷ୍ଟିର କ୍ୟାପିଟାଲ ନେମ୍ କ'ଣ ଥିଲା? କ୍ୟାପିଟାଲ ନେମ୍ ଥିଲା ଭୌମକର ଡାଇନେଷ୍ଟିର ଗୁହଦେବ ପଟକ। ତ ଭଲ ଭାବରେ ମନେ ରଖନ୍ତୁ, ଗୁହଦେବ ପଟକ ଥିଲା କ୍ୟାପିଟାଲ ନେମ୍ ଅଫ ଭୌମକର ଡାଇନେଷ୍ଟି, ଯାହାକି ବର୍ତ୍ତମାନ ଅଛି ସିଚୁଏଟେଡ୍ ନିୟର ମଡର୍ନ ଯାଜପୁର। ମଡର୍ନ ଯାଜପୁରରେ ବର୍ତ୍ତମାନ ଗୁହଦେବ ପଟକ, ଯାହାକି କ୍ୟାପିଟାଲ ସିଟି ବା କ୍ୟାପିଟାଲ ନେମ୍ ଥିଲା ଭୌମକର ଡାଇନେଷ୍ଟିର, ତା ବର୍ତ୍ତମାନ ମଡର୍ନ ଯାଜପୁରରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, On which period of timeline Kalinga was conquered by Mahapadmananda? ତ ମହାପଦ୍ମନନ୍ଦ ବା ନନ୍ଦ ଡାଇନାଷ୍ଟି ରୁଲର କେବେ କନକର କରିଥିଲେ ଆନିସେଣ୍ଟ କଳିଙ୍ଗାକୁ? ତ ଏହାର ସଠିକ ଉତ୍ତର ହେଉଛି Mahapadmananda conquered Kalinga in the period of timeline in 350 BCE. 350 BCE ରେ ମହାପଦ୍ମନନ୍ଦ, ଯିଏକି ନନ୍ଦ ଡାଇନେଷ୍ଟିର ରୁଲର ଥିଲେ, ସେ କନକର କରିଥିଲେ ଓଡ଼ିଶାକୁ। ଭଲ ଭାବରେ ମନେ ରଖନ୍ତୁ, 350 ବିସିଇ ରେ ମହାପଦ୍ମନନ୍ଦ କଙ୍କର୍ଡ କଳିଙ୍ଗା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ରିଜିଅନ ଆଉ କିଙ୍ଗଡମକୁ ମ୍ୟାଚ୍ କରିବା। ତ ରିଜିଅନରେ ଅଛି ଯାଜପୁର, ଗଞ୍ଜାମ, ସାଉଥ କୋଶଳା, କଳାହାଣ୍ଡି। ଆଉ କିଙ୍ଗଡମରେ ଅଛି ଭୌମକାର ଡାଇନେଷ୍ଟି, ଶୈଲୋଦ୍ଭବ ଡାଇନେଷ୍ଟି, ସର୍ବପୁରିଆ ଡାଇନେଷ୍ଟି, ପର୍ବତକାରଜ ଡାଇନେଷ୍ଟି। ତ ମ୍ୟାଚ୍ ଅନୁସାରେ ଯାଜପୁର ସହିତ ଲିଙ୍କ କରୁଛି ଭୌମକାର ଡାଇନେଷ୍ଟି, ଗଞ୍ଜାମ ସହିତ ଲିଙ୍କ କରୁଛି ଶୈଲୋଦ୍ଭବ ଡାଇନେଷ୍ଟି, ସାଉଥ କୋଶଳା ସହିତ ଲିଙ୍କ କରୁଛି ସର୍ବପୁରିଆ ଡାଇନେଷ୍ଟି, ଆଉ କଳାହାଣ୍ଡି ସହିତ ଲିଙ୍କ କରୁଛି ପର୍ବତ ଭକାରଜ ଡାଇନେଷ୍ଟି। ତେଣୁ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ ଯେ ଯାଜପୁର ରିଜିୟନରେ କେଉଁ କିଙ୍ଗଡମ ଥିଲା, ତ ସେ ଅନୁସାରେ ଭୌମକର ଡାଇନେଷ୍ଟି ଆପଣ ଟିକ୍ କରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ଡାଇନେଷ୍ଟି ଥିଲା? ତ ଶୈଲୋଦ୍ଭବ ଡାଇନେଷ୍ଟି ଥିଲା। ସାଉଥ କୋଶଳରେ କେଉଁ ଡାଇନେଷ୍ଟି ଥିଲା? ସର୍ବପୁରିଆ ଡାଇନେଷ୍ଟି ଥିଲା। କଳାହାଣ୍ଡିରେ କେଉଁ ଡାଇନେଷ୍ଟି ଥିଲା? ପର୍ବତ ଭକାରଜ ଡାଇନେଷ୍ଟି ଥିଲା, ଯାହାକି ପର୍ବତ ଭକାରଜ ହେଉଛି ଲେସ୍ ନୋନ୍ ଡାଇନେଷ୍ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which ruler of Somavanshi dynasty constructed or built the Lingaraj temple? ଯିଏକି ଷ୍ଟାର୍ଟ କରିଥିଲେ, କନଷ୍ଟ୍ରକ୍ଟେଡ ଷ୍ଟାର୍ଟ କରିଥିଲେ ଲିଙ୍ଗରାଜ ଟେମ୍ପଲର। ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟରେ ବତାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, The Megha dynasty ruled over which part of Kosala? ତ ମେଘ ଡାଇନେଷ୍ଟି ଆନିସେଣ୍ଟ କଳିଙ୍ଗରେ, ଯାହାକି ପାର୍ଟ ଅଫ କୋଶଳା ଥିଲା, Megha dynasty ruled over which part of Kosala? ତ ଏହାର ସଠିକ ଉତ୍ତର ହେଉଛି ସାଉଥ କୋଶଳାକୁ ମେଘ ଡାଇନାଷ୍ଟି ରୁଲ କରୁଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Hiuen Tsang visited Odisha on. ତ ହୁଏନ୍ ସାଙ୍ଗ ଯିଏକି ଚାଇନିଜ ଟ୍ରାଭେଲର ଥିଲେ, ପିଲିଗ୍ରିମେଜ, ସେ ଭିଜିଟ କରିଥିଲେ ଓଡ଼ିଶାକୁ 639 ସିଇରେ। ଭଲ ଭାବରେ ମନେ ରଖନ୍ତୁ, Hiuen Tsang visited Odisha on 639 CE. 639 ସିଇରେ ହୁଏନ୍ ସାଙ୍ଗ ଭିଜିଟ କରିଥିଲେ ଓଡ଼ିଶାକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, In ancient Odisha, who was the first female ruler of Bhaumakara dynasty? ତ ଆନିସେଣ୍ଟ ଓଡ଼ିଶାରେ ଫାଷ୍ଟ ଫିମେଲ ରୁଲର ଥିଲେ ଭୌମକାର ଡାଇନେଷ୍ଟିର କିଏ? ତ ଏହାର ସଠିକ ଉତ୍ତର ହେଉଛି ପରମା ବୈଷ୍ଣବୀ ଗୋସ୍ୱାମୀ ଦେବୀ, ଯାହା ନାଁ ଥିଲା ପରମା ବୈଷ୍ଣବୀ ଗୋସ୍ୱାମୀ ଦେବୀ କିମ୍ବା ତ୍ରିଭୁବନ ମହାଦେବୀ ୱାନ୍। ତ ତ୍ରିଭୁବନ ମହାଦେବୀ ୱାନ୍ ଥିଲେ ଆନିସେଣ୍ଟ ଓଡ଼ିଶାର first female ruler of Bhaumakara dynasty. ଭଲ ଭାବରେ ମନେ ରଖନ୍ତୁ, ପରମ ବୈଷ୍ଣବୀ ଗୋସ୍ୱାମୀ ଦେବୀ କିମ୍ବା ତ୍ରିଭୁବନ ମହାଦେବୀ ଥିଲେ first female ruler of Bhaumakara dynasty in ancient Odisha.